ଡ୍ରେନ୍ ସଫେଇ ହେଉନି, ଦୁର୍ଗନ୍ଧରେ ଫାଟି ପଡୁଛି ସହର। ଦୀର୍ଘ ବର୍ଷ ହେବ କେନ୍ଦ୍ରାପଡ଼ା ସହରର ବିଭିନ୍ନ କଲୋନୀରେ ଡ୍ରେନ୍ ସଫେଇ ହେଉନି, ଦୁର୍ଗନ୍ଧରେ ହୀନସ୍ତା ଭୋଗୁଛନ୍ତି ଲୋକେ। ଆମେ କହୁଛୁ ରାଜ୍ୟର ସର୍ବପୁରାତନ ମ୍ୟୁନିସିପାଲିଟି କେନ୍ଦ୍ରାପଡ଼ା ସହରର ସମସ୍ୟାର କଥା। ଦୀର୍ଘ ବର୍ଷ ଧରି କେନ୍ଦ୍ରାପଡ଼ା ସହରରେ ଡ୍ରେନେଜର ସମସ୍ୟା ଉଦ୍ବେଗଜନକ ହୋଇ ଉଠିଛି। କେନ୍ଦ୍ରାପଡ଼ା ନୂଆ ବସ୍ଷ୍ଟାଣ୍ଡରୁ ଆରମ୍ଭ କରି ଇଚ୍ଛାପୁର ପର୍ଯ୍ୟନ୍ତ ଡ୍ରେନେଜର ସମସ୍ୟା ରହିଛି। କିନ୍ତୁ ଅସାଧୁ ଓ ପ୍ରଭାବଶାଳୀ ବ୍ୟକ୍ତିମାନେ ସରକାରୀ ଜାଗା ଓ ଡ୍ରେନ୍ ଉପରେ ବେଆଇନ ଅଟ୍ଟାଳିକା, ବାସଗୃହ କରିଚାଲିଛନ୍ତି, ଯାହା ପାଇଁ ସମସ୍ୟା ଉପୁଜୁଥିବା କୁହାଯାଉଛି। ବର୍ଷକ 12 ମାସ ଡ୍ରେନେଜ ସମସ୍ୟା ପାଇଁ ମ୍ୟୁନିସିପାଲିଟିର 5 ନମ୍ବର ୱାର୍ଡ ବାସିନ୍ଦା ଅଭିଯୋଗ ଆଣିଛନ୍ତି। ଡ୍ରେନ୍ରୁ ପାଣି ନିଷ୍କାସନ ନ ହେବା ଫଳରେ ଅପରିଷ୍କାର ପାଣି ପଚିସଢ଼ି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରିଛି। ବର୍ଷା ଦିନ କଥା ନ କହିବା ଭଲ, ଯାହା ପାଇଁ ବିଭିନ୍ନ ୱାର୍ଡରେ ଡେଙ୍ଗୁ ଜ୍ୱର ଓ ଚର୍ମରୋଗ ଆକ୍ରାନ୍ତ ହୋଇ ପଡ଼ିଥିବା ୱାର୍ଡ ବାସିନ୍ଦା କହିଛନ୍ତି। ସରକାରୀ ଗାଇଡଲାଇନ ଅନୁଯାୟୀ ପ୍ରତିଦିନ ସହରର ସ୍ୱଚ୍ଛତା ପାଇଁ ସଫେଇ କରାଯିବାର ବ୍ୟବସ୍ଥା ରହିଛି। ତେବେ ବର୍ଷ ବର୍ଷ ଧରି ସଫେଇ ନ ହେବା ଫଳରେ ଡ୍ରେନ୍ରେ ପଡ଼ି ରହିଛି ପଚାସଢ଼ା ଅଳିଆ ଆବର୍ଜନା, ଯାହା ପାଇଁ ମଶା ମାଛିଙ୍କ ଉତ୍ପାତରେ ଅତିଷ୍ଠ ହୋଇ ପଡ଼ିଛନ୍ତି କଲୋନୀବାସୀ। ବାରମ୍ବାର କେନ୍ଦ୍ରାପଡ଼ା ଜିଲ୍ଲାପାଳ, ବିଧାୟକଙ୍କୁ ଅବଗତ କରାଇଥିଲେ ମଧ୍ୟ ସୁଫଳ ମିଳିନଥିବା କହିଛନ୍ତି କଲୋନୀର ବାସିନ୍ଦା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।